ବିଜେପି ହାୟ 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 ହାୟ! ଅମିତ ଶାହା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ଅମିତ ଶାହା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ଗୃହମନ୍ତ୍ରୀ ହାୟ ହାୟ! ସଂସଦ ଭିତରେ ଆମ୍ବେଦକରଙ୍କ ଅପମାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସଂସଦ ଭିତରେ ଆମ୍ବେଦକରଙ୍କ ଅପମାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆଉ ଯଦି ଚଳିବ, ନିଆଁ ଚଳିବ, ଯଦି ଚଳିବ, ନିଆଁ ଚଳିବ। ଯେତେ ଯେତେ ଜୟ ଭୀମ, ଯେତେ ଯେତେ।
ଆଜି ରାଜଧାନୀ ଲୋୟର ପିଏମ୍ଜିଠାରେ ଭୀମ୍ ଆର୍ମିର ଗଣବିରୋଧୀ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଝିପିଝିପି ବର୍ଷାରେ ଭୀମ୍ ଆର୍ମିର କର୍ମୀମାନେ ବିଜେପି ନେତା ଗୃହମନ୍ତ୍ରୀ ଅମିତ ଶାହା ସଂସଦ ଭବନରେ ଆମ୍ବେଦକରଙ୍କୁ ଅସମ୍ମାନ କରିଥିବା ବିରୋଧରେ ନାରାବାଜି ଦେବା ସହିତ ଫଟୋ ଚିତ୍ରରେ ଜୋତାମାଡ଼ ମଧ୍ୟ ପ୍ରଦର୍ଶନ କରିଥିଲେ। ତା ସହିତ ଅମିତ ଶାହା ସଂସଦରେ ବହିଷ୍କାର ଦାବି ମଧ୍ୟ ରଖିଥିଲେ। ଯଦି ବହିଷ୍କାର ନ କରାଯାଏ, ତାହେଲେ ଆଗାମୀ ଦିନରେ ଭୀମ୍ ଆର୍ମି ଏକତା ମିଶନ ହଜାର ହଜାର ସଂଖ୍ୟାରେ ରାଜରାସ୍ତାକୁ ଓହ୍ଲାଇବ, ସରକାରଙ୍କୁ ଚେତାବନୀ ଦେଇଛି। ଏଥିରେ ମୁଖ୍ୟ ପୁରୋଧା ଭୀମ୍ ଆର୍ମିର ଖୋର୍ଦ୍ଧା ଜିଲ୍ଲା ସଭାପତି କୁନାଲ ରାବଣ ଏବଂ 10ଟି ଜିଲ୍ଲା ଦାୟିତ୍ୱରେ ଥିବା ପୂର୍ବ ଓଡ଼ିଶାର ପ୍ରଭାରୀ ନିହାର ସାମଲଙ୍କ ନେତୃତ୍ୱରେ ରାଜ୍ୟ ମିଡିଆ ପ୍ରଭାରୀ ସର୍ବେଶ୍ୱର ନାୟକ, ଦୀପକ ଭୋଇ, ସୁଭାଷ ଭୋଇ, ଦୈତାରୀ ନାୟକ, ଅନେକ କର୍ମକର୍ତ୍ତା, ଶତାଧିକ ଲୋକ ସାମିଲ ହୋଇଥିଲେ।
ଦେଖନ୍ତୁ, ସଂସଦ କ୍ଷେତ୍ରରେ ଯୋଉ ବାବା ସାହେବ ଆମ୍ବେଦକରଙ୍କ ଅପମାନ, ତାକୁ ତ ବରଦାସ୍ତ କରିଯିବ ନାହିଁ। ଯେହେତୁ ସଂସଦରେ ଯୋଉ ପେଟା ଭାଇ ଆମେ କହୁଛେ ବିଜେପିର, ମୁଁ ବିଜେପି ଭାରତୀୟ ଜନତା ପାର୍ଟି କହିବିନି, ୟାଙ୍କୁ କହିବି ଭାରତର ଯାତ୍ରା ପାର୍ଟି। ଇଏ ଯାତ୍ରା ପାର୍ଟି ଭଲ ଅଭିନୟ କରନ୍ତି ଏବଂ ଆମ୍ବେଦକରଙ୍କୁ ଅସମ୍ମାନ ଆଜ୍ଞା ଚଳିବ ନାହିଁ। ମୁଁ ପେଟା ଭାଇଙ୍କୁ କହୁଛି, ଏଠୁ ଚେତାବନୀ ଦଉଛି, ପେଟା ଭାଇ, ଅମିତ ଶାହା ମନେ ରଖିଥାନ୍ତୁ, ଭାରତ ବର୍ଷରେ ଯଦି ଆପଣ କ୍ଷମା ନ ମାଗିବେ, ଆପଣଙ୍କୁ ଏଇ ଗଣମାଧ୍ୟମ ସାମ୍ନାରେ ମୁଁ ଚେତାବନୀ ଦଉଛି, 30 ତାରିଖ ଆପଣଙ୍କ ଓଡ଼ିଶା ଗସ୍ତ ଆଜ୍ଞା ଅଛି। କଳା ପତାକା ଦେଖାଯିବା ସହିତ ଆପଣଙ୍କୁ ବିରୋଧ କରାଯିବ ଏବଂ ଗୋ ବ୍ୟାକ୍ ଅମିତ ଶାହ କୁହାଯିବ 30 ତାରିଖ ଦିନ। ଆଉ ଗୋଟେ ବି ଚେତାବନୀ ଦଉଛି, ଓଡ଼ିଶାର ଡବଲ ଇଞ୍ଜିନ ସରକାର ବିଜେପି ସରକାରକୁ ଯଦି କ୍ଷମା ନ ପ୍ରଦାନ କରନ୍ତି ଅମିତ ଶାହା, ତାହେଲେ ଆମେ ବିଧାନସଭାକୁ ବି ଚଲେଇ ଦେବୁ ନାହିଁ ଆଗାମୀ ଦିନରେ। ଏଇଟା ମନେ ରଖିଥାନ୍ତୁ।
କାହିଁକି ଅମିତ ଶାହା ଏଇଭଳିଆ ବାବା ସାହେବ ଆମ୍ବେଦକରଙ୍କ ଉପରେ ଏଭଳିଆ ଟିପ୍ପଣୀ ଦେଲେ? ସେ କ'ଣ ତାଙ୍କର ଉଦ୍ଦେଶ୍ୟ କ'ଣ? ବିଜେପିର ଯୋଉ ଗୃହମନ୍ତ୍ରୀ ଯିଏ ଅଛନ୍ତି, ବର୍ତ୍ତମାନ ଶାସକ ଦଳର ଅଛନ୍ତି, କାହିଁକି ଏଭଳିଆ ଟିପ୍ପଣୀ ଦେଲେ ଯେ କି ସମ୍ବିଧାନ ପ୍ରଣେତା, ତାଙ୍କ ଉପରେ କାହିଁକି ଟିପ୍ପଣୀ ଦେଲେ?
ଆଜ୍ଞା ଦେଖନ୍ତୁ, ବିଜେପି ସରକାର ବର୍ତ୍ତମାନ ପାଗଳ ହେଇଯାଇଛି ଆଉ ଅମିତ ଶାହା ଖୁଦ ପାଗଳ ହେଇଗଲେଣି।
ଏଇଟା ସମ୍ବିଧାନକୁ ହତ୍ୟା କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି।
ନିହାତି, ବିଜେପି ସରକାର ଗଠନ ହେଲା ଦିନଠୁ ଏଠି ସମ୍ବିଧାନକୁ ହତ୍ୟା କରିବାକୁ ଇଏ ବିଜେପି ସରକାର, ଇଏ ଅମିତ ଶାହା ଏବଂ ଯୋଉ ନରେନ୍ଦ୍ର ଦାସ ମୋଦି ଅଛି, ଇଏ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ଲାଗିଛନ୍ତି।
କିନ୍ତୁ ସମ୍ବିଧାନ ବଞ୍ଚାଅ, ଏ ମିଛ ମିଛ ନାରା ଯୋଉ ଦଉଛି ବିଜେପି, ବର୍ତ୍ତମାନ ଯୋଉ ନାରା ଦଉଛି, କାହିଁକି ଦେବାର କାରଣ?
ଆଜ୍ଞା, ଭୋଟ ଅଧିକାର କରିବାକୁ, ଯୋଉ ଦଳିତ ଆଦିବାସୀର ଭୋଟକୁ ଅକ୍ତିଆର କରିବାକୁ ଏ ବିଜେପି ସରକାର ଯୋଉ ସମ୍ବିଧାନ ବଞ୍ଚାଅ ନାରା ଦଉଛି, କିନ୍ତୁ ଦେଖିବାକୁ ଗଲେ ଗଛ ଉପରେ ପାଣି ଦଉଛି, କିନ୍ତୁ ଭିତରୁ ଚେର କାଟୁଛି।
ଦଳିତ ଲୋକଙ୍କ ଉପରେ କଣ କହିବେ? ବର୍ତ୍ତମାନ ଯୋଉ ବିଜେପି ବର୍ତ୍ତମାନ ଏଇଭଳିଆ ଯୋଉ ହତ୍ୟା କରୁଛି, ଯୋଉ ତାର ଛଦ୍ମବେଶୀ ହତ୍ୟା, ବର୍ତ୍ତମାନ କଣ କହିବେ ଲୋକଙ୍କୁ?
ଦଳିତ, ମୁଁ ଟୋଟାଲ ବହୁଜନ ସମାଜକୁ ଗୋଟିଏ ଚେତାବନୀ ଦେବି, ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ। ଇଏ ଭାରତର ଜାତୀୟ ପାର୍ଟି ସରକାର, ଇଏ କାହାର ନୁହଁ। ଆମ ବାପା ଆମକୁ ଯେ ଅଧିକାର ଦେଇଛି, ତାଙ୍କୁ ଆଜି ଅପମାନ କଲା। ଆପଣ ଭୋଟ ଦେଇଛନ୍ତି, ଆପଣଙ୍କୁ ଅପମାନ କରିବନି ତ ମାନେ କଣ? ବର୍ତ୍ତମାନ ସୁଧୁରି ଯାଆନ୍ତୁ, ସମସ୍ତେ ଏକ ହୁଅନ୍ତୁ ଏବଂ ସମ୍ବିଧାନକୁ ସୁରକ୍ଷା ଦେବା, ତା ପାଇଁ ଆମେ ସମସ୍ତେ ଏକ ହେଇ ଲଢ଼େଇ କରିବାକୁ ଆହ୍ୱାନ କରୁଛି।
ଆହ୍ୱାନ କରିବେ କି ବିଜେପି ଭୋଟ ନ ଦେବା ପାଇଁ ଆଗାମୀ ଦିନ?
ନିହାତି ମୁଁ ଆହ୍ୱାନ କରିବି, ଏ ଯୋଉ ବିଜେପି ସରକାର ଅଛି, ବିଜେପି ସରକାରକୁ ଆଉ ଭୋଟ ଦିଆଯିବ ନାହିଁ। 2029ରେ, 2029 ବିଧାନସଭା, 2027ରେ ଏ ବିଜେପି ସରକାରକୁ ଦେଖେଇ ଦେବାକୁ ଚାହିଁବୁ ଏ ବହୁଜନ ଶକ୍ତି କଣ।
ଯୋଉ ନାରା ଦଉଛନ୍ତି, ଯୋଉ ଆନ୍ଦୋଳନ ବର୍ତ୍ତମାନ କରୁଛନ୍ତି, କାହିଁକି, ଏହାର ଉଦ୍ଦେଶ୍ୟ କଣ? ଆଉ ଅମିତ ଶାହାଙ୍କୁ କାହିଁକି ଏଭଳିଆ ବର୍ତ୍ତମାନ ପାଦରେ ବାଡ଼ା ହଉଛି, ଚପଲରେ ବାଡ଼ା ହଉଛି, ଅମିତ ଶାହାଙ୍କ ନାଁରେ କାହିଁକି କରୁଛନ୍ତି?
ଦେଖନ୍ତୁ, ଆପଣ ଆମେ ସମସ୍ତେ ଗୋଟେ କଥା ଜାଣିଛନ୍ତି, ବର୍ତ୍ତମାନ ଦେଶର ପ୍ରତି ଗଳିକନ୍ଦିରେ ଯେଉଁ ପ୍ରତିବାଦର ସ୍ୱର ଉଠିଛି ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୁଦ୍ଧରେ, ସେ ସମ୍ପର୍କରେ ଦେଶବାସୀ ସମସ୍ତେ ଜାଣିଛନ୍ତି। ଆପଣମାନେ ଗଣମାଧ୍ୟମରେ ମଧ୍ୟ ଏ କଥାକୁ ଜାଣିଛନ୍ତି। ତଥାପି ପୁଣି ଥରେ ମୁଁ ସେଇ କଥାକୁ ଦୋହରାଇ ଦେବା ପାଇଁ ଚାହିଁବି ଯେ ଦେଶର ଗୃହମନ୍ତ୍ରୀ ଅମିତ ଶାହା, ଯିଏକି ବିଜେପିର ନେତା, ସେ ସଂସଦ ଭବନ ଭିତରେ ବାବା ସାହେବ ଆମ୍ବେଦକର, ଯିଏ ସମତା, ସ୍ୱତନ୍ତ୍ରତା, ବନ୍ଧୁତ୍ୱ, ଭ୍ରାତୃତ୍ୱ, ନ୍ୟାୟରୂପକ ସମାଜ ବ୍ୟବସ୍ଥାର ଯେ ବାର୍ତ୍ତାବହ, ଭାରତର ସମ୍ବିଧାନ ପ୍ରଣେତା, ଭାରତ ରତ୍ନ, ଯାହାକୁ ସମଗ୍ର ବିଶ୍ୱ ସମ୍ମାନ ଦିଏ, ସେଇଭଳି ଏକ ଜନନାୟକଙ୍କୁ ଏ ବିଜେପିର ନେତା ଏବଂ ଅମିତ ଶାହା ଯେଉଁଭଳି ଭାବରେ ସଂସଦ ଭବନ ଭିତରେ କଟାକ୍ଷ କରିଛନ୍ତି, ତାଙ୍କୁ ଅପମାନ କରିଛନ୍ତି, ଭୀମ ଆର୍ମି ଓଡ଼ିଶା ପକ୍ଷରୁ ଆମେ ଗୃହମନ୍ତ୍ରୀଙ୍କ ଏଭଳି ଷ୍ଟେଟମେଣ୍ଟକୁ ଆମେ ନିନ୍ଦା କରିବା ସହିତ ଆଗାମୀ ଦିନରେ ଯଦି ବିଜେପି ଏଇଭଳି ଆଭିମୁଖ୍ୟ ରଖେ, ତାହେଲେ ତାଙ୍କ ପାଇଁ ବହୁତ ଭାରି ପଡ଼ିବ ଏଭଳି ଷ୍ଟେଟମେଣ୍ଟ, ଏଭଳି ଆଭିମୁଖ୍ୟ। ତେଣୁ ଆମେ ଏଇ କହି ରଖିବା ପାଇଁ ଚାହୁଁଛୁ, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ସୂଚନା ଦେବା ପାଇଁ ଚାହୁଁଛୁ ବିଜେପି ଗଭର୍ଣ୍ଣମେଣ୍ଟକୁ ଯେ ଯେଉଁ ସମ୍ବିଧାନକୁ ହତ୍ୟା କରିବା ପାଇଁ ଯେଉଁ ମସୁଧା ସେମାନଙ୍କର ଚାଲିଛି, ବାବା ସାହେବ ଆମ୍ବେଦକରଙ୍କୁ ଯେଉଁ ନିଚା ଦେଖାଇବା ପାଇଁ ଯେଉଁ ପ୍ରୟାସ ଚାଲିଛି, ଏଟାକୁ କଦାପି ବହୁଜନ ସମାଜ, ଭୀମ ଆର୍ମି, ଭାରତ ଏକତା ମିଶନ ଓଡ଼ିଶା ଶାଖା କଦାପି ବରଦାସ୍ତ କରିବ ନାହିଁ। ପ୍ରତି ଗଳି କନ୍ଦିରେ ବିଜେପି ସରକାରକୁ ଏବଂ ତାଙ୍କର ଯେଉଁ ମୌଳବାଦୀ ସଂଗଠନ ଗୁଡ଼ିକ ଅଛି, ସମସ୍ତଙ୍କୁ ମୁହଁତୋଡ଼ ଜବାବ ଦିଆଯିବ ଆଗାମୀ ଦିନରେ।
ଭୁବନେଶ୍ୱରରୁ କେଦାର ନାୟକ ରିପୋର୍ଟ, ବହୁଜନ ମିଡିଆ।